ଏଥିପାଇଁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଦେଖନ୍ତୁ, ଖାଲି ଚାରିଆଡ଼େ ଖାଲି ପାଣି ପାଣି, ମାତ୍ର ସେ ଗୋଟିଏ ଗଛ ରହିଛି। ସେ ଗଛ ମାତ୍ର ଆଉ ଗୋଟିଏ ଫୁଟ ହେଲେ ସେମାନେ ବୁଡ଼ିଯିବେ। ତ ଏହାକୁ ପ୍ରୟାସ ରଖିଛନ୍ତି ଆମର ଗ୍ରାମବାସୀ ଯେଉଁ ରହିଛନ୍ତି, ଦହମୁଣ୍ଡାର କିଛି ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ କିଭଳି ଭାବରେ ଏହାକୁ ଉଦ୍ଧାର କରିବା ସେଥିପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ପୁରା ସିଧାସଳଖ ଚିତ୍ର। ଏଇ ଚିତ୍ର ବୟାନ କରୁଛି ଯେ କେତେ ଦୁଃଖଦ, କେତେ ହୃଦୟସ୍ପର୍ଶୀ। କିନ୍ତୁ ଏଠି ପ୍ରଶାସନ ଯେତେବେଳେ ବନ୍ୟଜନ୍ତୁକୁ କିଭଳି ସୁରକ୍ଷା ଦେବ ସେଥିପାଇଁ ମଧ୍ୟ ଆଇନ ମଧ୍ୟ କରିଛି। ଏ ଆଇନ କେତେ ସଠିକ ତାହା ତ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ମୁଁ ଏମାନଙ୍କୁ ସାଧୁବାଦ ଦେବି। ଦେଖନ୍ତୁ, ମାଙ୍କଡ଼ ମାନେ ସେମାନେ ମଧ୍ୟ ଚିତ୍କାର କରୁଛନ୍ତି, ଭୟ କରୁଛନ୍ତି କିଭଳି ଭାବରେ ସେମାନେ ଆଣିବେ। କିନ୍ତୁ ବନ ବିଭାଗ ପାଖରେ କିଛି ନା କିଛି ବୁଦ୍ଧି ଥିଲା ଯେ ସେମାନଙ୍କୁ କିଭଳି ଭାବରେ କରାଯିବ। କିନ୍ତୁ ତାକୁ ମଧ୍ୟ ଦେଖନ୍ତୁ, ତା ପିଲାକୁ ପୁରା କାମୁଡ଼ି ଦେଉଛି। ଦେଖନ୍ତୁ କିଭଳି ଭାବରେ ଗୋଟେ ମାର
ରାଗ
ରାଗି ଯାଇଛି, ସେ ତା ପିଲାଟିକୁ କାମୁଡ଼ି ପକାଉଛି। ସେମାନେ ଭୟଭୀତ ଅଛନ୍ତି ଯେ ଜାଣିପାରୁଛନ୍ତି ଯେ ଆମେ ଆଉ ବଞ୍ଚିବୁ କି ନାହିଁ ତ ଜାଣିନୁ, କିନ୍ତୁ ତଥାପି ଦେଖନ୍ତୁ, ଚେଷ୍ଟା କରାଯାଉଛି ଆଣିବା ପାଇଁ, କିନ୍ତୁ ଆଣାଯାଇପାରୁନି।
ଏଇ ଏଟା ଛାଡ଼, ଏ ଅଜା ଛାଡ଼, ସେ ପାଖକୁ ପୁରା ପୁରା ସବୁ ଡେଇଁବେନି।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ଉଠିବେ ଆଙ୍କ, ଉଠିବେନି ସେମାନେ, ଖାଇବା ଖୋଜୁଛନ୍ତି। ବେଳେ ଡେଇଁ ଚାଲିଛି ନା ଡେଇଁବେନି।
ନା, ତୁମେ ଏଟା ଛାଡ଼, ଏଟା ଛାଡ଼, ଏଟା ଛାଡ଼, ଏଟା ଶୁଣ, ଏଟା ଛାଡ଼। ଡୁଙ୍ଗା ମୁଁ ବାହାରକୁ ସେମାନେ ଉଠିବେ, ବାହାଉ ଆମର ସେପଟେ ଟିକେ ଗୋଟେ।
ବାନ୍ଧିବ।
ଆରେ ସେଇନକୁ ଆସ। ଦେଖନ୍ତୁ, ପ୍ରୟାସ ତ ମଧ୍ୟ ଜାରି ରହିଛି।
କଦଳୀ କାହିଁ ଯାତ୍ରା ପକ୍ଷୀ ନା।
ଯେଉଁଭଳି ଭାବରେ ମାଙ୍କଡ଼ ମାନେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ଆମେ ଛାଡ଼ିଛୁ, ବର୍ତ୍ତମାନ ଡଙ୍ଗାଟି ପାଖକୁ ଛାଡ଼ିଛୁ। ସେମାନେ ଆସୁନାହାନ୍ତି, ଭୟ କରୁଛନ୍ତି। କାରଣ ମଣିଷ ତ ମଧ୍ୟ ଭୟ ରୁହେ, ଏ ମଧ୍ୟ ଭୟ ରହିଛି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ? ଯଦି କିଛି ଖାଦ୍ୟ ସାମଗ୍ରୀ ଆମେ ଚେଷ୍ଟା କରୁଛେ, ଖାଦ୍ୟ ସାମଗ୍ରୀ ଥିବ, ତାକୁ ଆମେ ପକେଇବା ପାଇଁ ଚେଷ୍ଟା କରିବୁ ଯଦି।
ଆଳୁ ଖାଆନ୍ତି। କାଟି ଦେ ର କେଇଠି ସେଠିକି ପକଉଛୁ, ଆବଳେ ଡେଇଁ ପଡ଼ିବ।
କିନ୍ତୁ ପ୍ରୟାସ ତ ଜାରି ରହୁଛି, କିନ୍ତୁ ପ୍ରୟାସ କେତେ ସଫଳ ହେବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଚେଷ୍ଟା କରୁଛୁ ଯେ ଆଳୁ ଯଦି କାଟିକି ଯଦି ସେମାନଙ୍କୁ ଦେଲେ, ଯଦି ସେମାନେ ଆସିବେ, ଭୟଭୀତ ହେବେ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କର୍ତ୍ତବ୍ୟ ଲାଇଭ୍ର ଆପଣଙ୍କୁ ଟିମ୍ ଅପରେସନ୍ କରାଯାଉଛି କିଭଳି ଭାବରେ ୟାକୁ ଉଦ୍ଧାର କରାଯିବ। କିନ୍ତୁ ଗୋଟେ ଦୁଃଖଦ କଥା ଓ ପରିତାପର ବିଷୟ ଯେ ବନ ବିଭାଗ ଏହାକୁ କୌଣସି ଭାବରେ ଏଇ କଥାକୁ ଗୁରୁତ୍ୱର ଭାବରେ ନେଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଏକ ଦେଖୁଛନ୍ତି ପ୍ରୟାସ ଦେଖୁଛନ୍ତି। ଆମେ ଯିବା ଚେଷ୍ଟା କରିବା ପଛପଟେ ଟିକେ, ପଛପଟେ ଚାଲ। ତାକୁ ଟିକେ ଯଦି ଘୋଡ଼େଇଲେ ଯଦି ପାଖକୁ ଆସିବ ତ ପ୍ରୟାସ ଆମେ ଜାରି ରଖିବା।
ଭାଇ, ଉଠି ପଡ଼ ଏ।
ଆମେ ଉଦ୍ଧାର କରିବା। ଦେଖନ୍ତୁ, ଯଦି କହିବା ଚାରିଆଡ଼େ ଅତି କମରେ 5ରୁ 6 କିଲୋମିଟର, 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରହିଛି ନଦୀର ବ୍ୟାସାର୍ଦ୍ଧ, ସେଥିରେ ମଧ୍ୟ ଚାରିପଟେ ଖାଲି ପାଣି ଆଉ ପାଣି। କିନ୍ତୁ ଏ ପାଣି ମଝିରେ ସେମାନେ ଫସି ରହିଛନ୍ତି 15ରୁ ଉର୍ଦ୍ଧ୍ୱ ମାଙ୍କଡ଼। ଏ ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ମଧ୍ୟ ଗୋଟେ କାଠିକର ପାଠ ରହୁଛି। କିନ୍ତୁ ତଥାପି ପ୍ରୟାସ ଆମେ ଜାରି ରଖିଛୁ କିଭଳି ଭାବରେ ୟାକୁ ଉଦ୍ଧାର କରିକି ପାଖରେ ନେଇ ପହଞ୍ଚାଇବୁ। ଏ ଦେଖୁଥିବେ ସିଧାସଳଖ ଚିତ୍ର, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବି। ମାଙ୍କଡ଼ମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମେ ସେମାନଙ୍କୁ ଛାଡ଼ିଛୁ, ସେ ଡଙ୍ଗାରେ ସେମାନେ ଆସିବା ପାଇଁ ଭୟ କରୁଛନ୍ତି।
ଆଗ ଆଗ ଭେଟ ଦେବ ସଜା ଆଗ। ସଜା ଆଗ ଭେଟ ଦେବ।
ସେମାନେ
ଦେନେ ଧପ ଧପ ସବୁ ଡେଇଁ ପଡ଼ିବ।
ଚେଷ୍ଟା କରୁଛନ୍ତି। କ'ଣ କହିବା ଇଏ କଥା।
ଆଗ ନନା ଆଡ଼ା କରିଦିଅ ପାଖ
ବନ ବିଭାଗର ଅପାରଗତା ଉପରେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଏଠି ତାର ପାରିଆପଣିଆ ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେ ବନ୍ୟଜନ୍ତୁକୁ ସୁରକ୍ଷା ଦେଉଛି ତା ତ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଯେତେବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା, ସେତେବେଳେ ସମସ୍ତେ ଏଠି ଗୋଟେ ଭୟଭୀତ ଭାବରେ ଅଛନ୍ତି। ଏ ଲାଇଭ୍
ସେଇଟା ପଛ ଚାଲିଯିବ ଆଉ ଟିକେ ଆଗକୁ ଦାଦା ମାର 10ଟା, ପଛଟା ଯାକ ଗଳିଯିବ।
ଦେଖନ୍ତୁ, ପୁରା ପାଣି ସମ୍ପୂର୍ଣ୍ଣ ଭାବରେ କହିବା ପାଣି ପୁରା ବୁଡ଼ିଗଲାନି, ତଥାପି ଏ ପ୍ରୟାସ ରଖିଛୁ କିଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯିବ। ଦେଖନ୍ତୁ, ଏମାନେ ବିପଦ ସହିତ ପୁରା ଭାବୁଛନ୍ତି। ଦେଖନ୍ତୁ, ପାଣିରେ ପଡ଼ି ଯାଉଛନ୍ତି। ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାରେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ? କାରଣ ଏମାନଙ୍କର ବି ମଧ୍ୟ ଜୀବନ ରହିଛି। ଏ ସକାଳଠୁ ଏମାନେ ପାଣି, ଯେତେବେଳେ ହଠାତ୍ ପାଣି ମାଡ଼ି ଆସିଲା, ସେତେବେଳେ ସେମାନେ ଯାଇପାରିଲେ ନା। ଉଠାଅ, ନା ଉଠାଅ।
ତ ବଡ଼ କରୁଛୁ କି? ହଁ, ଯିବେନି, ଡେଇଁ ପଡୁଛନ୍ତି ଛୁଆ ଗୁଡ଼ା। କିସ କରିବା ତ?
ଆଚ୍ଛା ଆଚ୍ଛା ଆଚ୍ଛା, ତ।
ଦେଖି। ଆଉ ଉଠ ଉଠ ଉଠ, ଉଠି ପଡ଼।
ଏଠୁ ନେଇକି ଛାଡ଼ିଦେ, ନେଇ ଜାଣ।
ଭାଇ ଧର ଏ।
ଅଜା ଏଇପଟେ ବସିବା, ସେପଟେ ବଡ଼ କରୁଛୁ, ଡେଇଁ ପଡ଼ିବ। ଆଗେ ମୁଣ୍ଡୁଲଟା ଉଠା, ମୁଣ୍ଡୁଲଟା ଉଠା, ମୁଣ୍ଡୁଲଟା ଉଠା।
ନା ମୁଣ୍ଡୁଲ ସେ ବାଡ଼ିଟା ଗଲା ତ ଆସିଲା।
ତମେ ୟାକୁ ଉଠାଅ।
ହାତରେ ଉଠେଣ।
ପାଞ୍ଚଟା ଏତେ ବଡ ଗୋଟେ ନୁକ ସିଏ ଯାଉଛି।